ସଂସଦ ପରେ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ। ଶ୍ରୀମନ୍ଦିର ବଞ୍ଚାଅ ନାଁରେ ଅଭିଯାନ ଆରମ୍ଭ କରିଛି ରାଜ୍ୟ ବିଜେପି। ସପ୍ତାହ ବ୍ୟାପୀ ଏହି ଅଭିଯାନ ଚଳାଇବା ପାଇଁ ବିଜେପି ନେତାମାନଙ୍କୁ ନିର୍ଦ୍ଦେଶ ରହିଛି। ଏପରିକି ଏକ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏଥିରେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ଡିଜିଟାଲ ମିଡିଆରେ ଡିପି ଓ କଭର ଫଟୋକୁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଫଟୋରେ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ପ୍ରତିବାଦରେ ପୋଷ୍ଟର ହାତରେ ଧରି ନିଜ ଘରେ କିମ୍ବା ସର୍ବସାଧାରଣ ସ୍ଥାନରେ ଫଟୋ ଉଠାଇବା ପରେ ସେହି ଫଟୋକୁ ଡିଜିଟାଲ ମିଡିଆରେ ଅପଲୋଡ କରିବା ପାଇଁ କୁହାଯାଇଛି। 14 ତାରିଖରୁ ଆରମ୍ଭ ହୋଇଥିବା ଏ ଅଭିଯାନ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅନେକ ନେତା ମଧ୍ୟ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ #SaveSrimandir କ୍ୟାମ୍ପେନ୍କୁ ଟ୍ରେଣ୍ଡ ବନାଉଛି ରାଜ୍ୟ ବିଜେପି ନେତା। ଆସାମର ଆମସାର ଆଇନର ଉଲ୍ଲଂଘନ କରି ପୁରୀରେ ରାଜ୍ୟ ସରକାର ବେଆଇନ ଖନନ କରୁଥିବା ଅଭିଯୋଗ କରି ଆସୁଛନ୍ତି ରାଜ୍ୟ ବିଜେପି। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ମତ ରଖିବା ପରେ ଏହାକୁ ସମାଲୋଚନା ମଧ୍ୟ କରିଥିଲା ବିଜେଡି ଏବଂ ସାଂସଦ ମଧ୍ୟ ପିନାକୀ ମିଶ୍ର ଏହାକୁ କାଉଣ୍ଟର କରିଥିଲେ। ହେଲେ ପୁରୀରେ ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ବେଆଇନ ଖନନ କରି ପୁରୀ ଶ୍ରୀମନ୍ଦିରକୁ ବିପଦରେ ପକାଇ ଦେଉଥିବା ଅଭିଯୋଗ କରୁଛି ରାଜ୍ୟ ବିଜେପି। କିନ୍ତୁ ଅପରାଜିତା ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷା ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲେ, ସେତେବେଳେ ରାଜ୍ୟ ବିଜେପି ଏହାକୁ ବଡ଼ ପ୍ରସଙ୍ଗ ଭାବେ ଗ୍ରହଣ କରିନଥିଲା। ଆଉ ଯେତେବେଳେ ଦିଲ୍ଲୀରେ ପ୍ରସଙ୍ଗ ନେଇ ଅପରାଜିତା ପ୍ରଶ୍ନ ଉଠାଉଥିଲେ, ସେତେବେଳେ ଚୁପ୍ ରହିଥିଲା ରାଜ୍ୟ ବିଜେପି। ହେଲେ ଏବେ ଅପରାଜିତା ଚୁପ୍ ରହିଥିଲା ବେଳେ ରାଜ୍ୟ ବିଜେପି ଏହାକୁ ପ୍ରସଙ୍ଗ କରି ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିଛି।
ବିଭିନ୍ନ ସାମାଜିକ ସଂଗଠନ ଏ କଥାର ଦାୟିତ୍ୱ ନେଇକି ମତ ମାଗୁଛନ୍ତି। ତ ମୋର ଯେଉଁ ମତ, ସେ ମତରେ ଶ୍ରୀମନ୍ଦିରର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟେ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆଶା ଆମେ ରଖୁଛୁ।
ମନ୍ଦିରକୁ ତ ବଞ୍ଚେଇବା ପାଇଁ, ଆମ କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଆଉ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଟାଙ୍ଗେବଲ୍ ଆଉ ଇଣ୍ଟାଙ୍ଗେବଲ୍ ହେରିଟେଜ୍, ଓଡ଼ିଶାର କଳିଙ୍ଗ କୁହନ୍ତୁ, ଉତ୍କଳ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ହେଉଛି ଉତ୍କର୍ଷ ସବୁଥିରେ ଆମର ରହିଛି, ଏକ୍ସେଲେନ୍ସ ରହିଛି ସାରା ପୃଥିବୀରେ। ଆମର ପରମ୍ପରା ଏବଂ ଆମ ଖାଦ୍ୟ ପ୍ରଣାଳୀ, ଆମ ସଂସ୍କୃତି, ଇଏ ହେଉଛି ମହାନ, ଭାରତବର୍ଷରେ ବିରଳ। ଆମ ଶାସ୍ତ୍ରୀୟତା, ଭାଷା ଏବଂ ଆମର ଏ ସବୁଗୁଡ଼ିକ ଯେଉଁ ବିରଳତା ରହିଛି ଏବଂ ତାକୁ ପ୍ରତିପାଦିତ କରିବା ପାଇଁ ଯଦି ନବୀନ ସରକାର ଉଦ୍ୟମ କଲେ ଏବଂ ସବୁ ସଂରକ୍ଷଣ କିମ୍ବା ତାକୁ ଆମ ବେଶୀ ତାକୁ କେମିତି ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ, ଆଉ ଏଥିରେ ଅସୁବିଧା କେଉଁଠି ରହିଲା କାହାର?
ଦେବାଶିଷ ସାସମଲ ଅଛନ୍ତି ଆମ ସିନିୟର ରିପୋର୍ଟର ଫୋନ୍ ଲାଇନରେ। ଦେବାଶିଷ, ଆମେ ଦେଖିଥିଲୁ ଯେ ପରିକ୍ରମା ପ୍ରକଳ୍ପକୁ ନେଇ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀ ଦରବାରରେ ଏହାକୁ ମଧ୍ୟ ପ୍ରତିବାଦ କରୁଥିଲେ, ବିରୋଧ ମଧ୍ୟ କରୁଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଥିଲା। ଏବେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଆକ୍ଟିଭ ହେଉଛି, କିନ୍ତୁ ଅପରାଜିତା ଚୁପ୍। ଅର୍ଥାତ୍ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଅପରାଜିତାଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି ଏ ପ୍ରସଙ୍ଗକୁ ନେଇ।
ନିଶ୍ଚିତ ରୂପେ ଯଦି ଆମେ କହିବା, ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ରାଜ୍ୟ ବିଜେପି ମଧ୍ୟରେ ଏକ ଲୁଚକାଳି ଖେଳ ଚାଲିଛି। କାରଣ ଯଦି ଆମେ କହିବା କି ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ସାଂସଦ କେନ୍ଦ୍ର ସଂସଦରେ ଏଇ କଥା ଉଠାଇଥିଲେ ଏବଂ ଏହାକୁ କାଉଣ୍ଟର ସେତେବେଳେ କରିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। କିନ୍ତୁ ଦେଖିବାକୁ ଗଲେ ଏଇ ଯୋଉ କଥାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବାର ପ୍ରଥମ କାମ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ସେତେବେଳେ ଯେତେବେଳେ ରାଜ୍ୟ ନେତୃତ୍ୱଙ୍କୁ ଏଇ ବିଷୟରେ ପଚରାଯାଇଥିଲା, ସେ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଥିଲେ। ଆଉ ଏବେ ଯେଉଁଭଳି ଭାବରେ ରାଜ୍ୟ ନେତୃତ୍ୱ ଏବଂ ସମସ୍ତ ନେତୃବୃନ୍ଦ, ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଏକ ହାସଟ୍ୟାଗ ଆରମ୍ଭ କରିଛନ୍ତି ଏବଂ ସେଭ୍ ଜଗନ୍ନାଥ ଟେମ୍ପୁଲ ଏକ ହାସଟ୍ୟାଗ ସହ ସେଭ୍ ଜଗନ୍ନାଥ ପୁରୀ ଏଇ ଏକ ହାସଟ୍ୟାଗ ସହିତ ସେ ଟ୍ୱିଟର କଥା କୁହନ୍ତୁ, ସୋସିଆଲ ମିଡିଆରେ ଏହାକୁ ସେଭ୍ ଜଗନ୍ନାଥ ଟେମ୍ପୁଲ ନାମରେ ପ୍ରଚଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିବା କି ଯେଉଁଭଳି ଭାବରେ ରାଜ୍ୟ ନେତୃବୃନ୍ଦ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ପାଇଁ ନିଜର ପ୍ରଚଳନ ଦେଖାଉଛନ୍ତି ବା ନିଜର ଗତିବିଧି ବଢାଇଛନ୍ତି। ତେବେ ବର୍ତ୍ତମାନ ଯେହେତୁ ବଢାଉଛନ୍ତି, ବର୍ତ୍ତମାନ ଅପରାଜିତା ଷଡଙ୍ଗୀ ସମ୍ପୂର୍ଣ୍ଣ ରୂପେ ଚୁପ୍ ଅଛନ୍ତି। ଯେତେବେଳେ ଅପରାଜିତା ଷଡଙ୍ଗୀ ଏ ପ୍ରସଙ୍ଗ ଦିଲ୍ଲୀ ଦରବାରରେ ଉଠାଇଥିଲେ, ସେତେବେଳେ ରାଜ୍ୟ ନେତୃତ୍ୱ ଚୁପ୍ ରହିଥିଲେ। ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟ ନେତୃତ୍ୱ ଯେତେବେଳେ ଏଇ ପ୍ରସଙ୍ଗ ଉଠାଉଛନ୍ତି, ସେତେବେଳେ ଅପରାଜିତା ଷଡଙ୍ଗୀ ଚୁପ୍ ଅଛନ୍ତି। ନିଶ୍ଚିତ ଭାବେ ଯଦି ଆମେ କହିବା ବିଜେପିରେ କଣ ଚାଲିଛି ଏବଂ ବିଜେପିରେ ଏକ ଲୁଚକାଳି ଖେଳ ଚାଲିଲା ଭଳିଆ ବା ଛକା ପଞ୍ଚା ଚାଲିଲା ଭଳିଆ ସ୍ଥିତି ରହିଛି। ତେଣୁ ଏହାକୁ ଦେଖି ଯାହା ବି ଅନୁମାନ କରାଯାଉଛି ଏବଂ ଯାହା ଚର୍ଚ୍ଚା ରହୁଛି କି ଯେତେବେଳେ ଅପରାଜିତା ଷଡଙ୍ଗୀ ପୌର ଏବଂ ପଞ୍ଚାୟତ ନିର୍ବାଚନର
ନିଶ୍ଚିତ ଭାବରେ ଯେ ଅପରାଜିତା ବନାମ ରାଜ୍ୟ ବିଜେପି, କିନ୍ତୁ ଏ ପ୍ରସଙ୍ଗ ସୋସିଆଲ ମିଡିଆରେ ମଧ୍ୟ କ୍ୟାମ୍ପେନ୍ ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ।